ଥମୁନି ଛାତ୍ରୀଙ୍କ ଉପରେ ଅମାନୁଷିକ ନିର୍ଯାତନା। ନିଆଁର ଆଁରେ କବଳିତ ଛାତ୍ରୀ ହୁତୁ ହୁତୁ ଜଳୁଛନ୍ତି। ବାଲେଶ୍ୱରରୁ ନିମାପଡ଼ା ସବୁଠି ଛାତ୍ରୀଙ୍କୁ ଟାର୍ଗେଟ। ମୋହନ ପ୍ରଭାତୀଙ୍କ ଶାସନରେ ଛାତ୍ରୀଙ୍କୁ ନିର୍ଯାତନାର ଅକଥନୀୟ କାହାଣୀ। ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ପାଇଁ କ୍ଷୋଭ ଝାଡ଼ିଲେ ବିରୋଧୀ ମୁଖିଆ। ଅସ୍ମିତା ସରକାରରେ ଜଳୁଛନ୍ତି ନାରୀ, ନୀରବ ଦ୍ରଷ୍ଟା ବିଜେପି ସରକାର। ବର୍ଷ ଏକ ଉପଲବ୍ଧି ଅନେକ କହି ଉତ୍ସବ ମନାଉଥିବା ସରକାରଙ୍କ ଉପରେ କୋପଦୃଷ୍ଟି। ସତେ ଯେମିତି ନୂଆ ମୋହନ ସରକାରଙ୍କ ଉପରେ ଶନି ଦଶା। ଦେଖୁନାହାନ୍ତି, ବାଲେଶ୍ୱରରୁ ନିମାପଡ଼ା ସବୁଠି ଜଳୁଛି ଛାତ୍ରୀ। ତା ସହିତ ଘରୋଇ ହିଂସାରେ ନାରୀଙ୍କୁ ଜାଳି ଦିଆଯାଉଛି। ଓଡ଼ିଆ ଅସ୍ମିତା ସରକାରଙ୍କ ଅମଳରେ ଅସ୍ମିତା ଜଳୁଛି ତ କେଉଁଠି ଜାଳି ଦିଆଯାଉଛି। ଆମ ରାଜ୍ୟରେ କେତେ ସୁରକ୍ଷିତ ମହିଳା, ନାରୀ, ଝିଅ, ତାହା ଏବେ ଜଳଜଳ ଦେଖାଗଲାଣି। ଗୋଟେ ଘଟଣାର ଛାପ ନ ଲିଭୁଣୁ ପଛକୁ ପଛ ଘଟି ଚାଲିଛି ଦେଶର ଭବିଷ୍ୟତଙ୍କ ଉପରେ ନିର୍ମମ ଅତ୍ୟାଚାର, ଯାହାକୁ ନେଇ ମୋହନ ସରକାରଙ୍କ ଉପରେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ସାହସୀ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁ ଜ୍ୱାଳା ଦେଶରେ ତାତି ଆଣିଥିବା ବେଳେ ଆଉ ଜଣେ ଛାତ୍ରୀଙ୍କ ଉପରେ ପଶୁତୁଲ୍ୟ ଆକ୍ରମଣ। ବଳଙ୍ଗା ନାବାଳିକ ପୋଡ଼ି ଘଟଣାରେ ଏବେ ଉଠୁଛି ପଡୁଛି ରାଜ୍ୟ। ବାଲେଶ୍ୱର ପୀଡ଼ିତା ମୃତ୍ୟୁ ମାମଲା ପରେ ଏହା ଦ୍ୱିତୀୟ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଉଛି। ସାରା ରାଜ୍ୟରେ ବିରୋଧୀ ବଢ଼ି ଚାଲିଛି, ରାଜନୀତି ବି ଜୋର ଧରିଛି। ମହିଳା ସୁରକ୍ଷା ନେଇ ବିରୋଧୀ ରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଏହାରି ଭିତରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରକାରଙ୍କୁ ଟାର୍ଗେଟ କରି ଅସନ୍ତୋଷ ଝାଡ଼ିଛନ୍ତି। ସପ୍ତାହକ ଭିତରେ ସ୍ପଷ୍ଟ ଦିବାଲୋକରେ ଦୁଇଟି ଘଟଣା ଘଟିଲା। ପ୍ରତ୍ୟେକ ଦିନ ମହିଳା ନିର୍ଯାତନା ଖବର ସାମ୍ନାକୁ ଆସୁଛି। ଏହା କେବଳ ହିଂସା ନୁହେଁ, ହୁଗୁଳା ଶାସନ ବ୍ୟବସ୍ଥା ବୋଲି ଦର୍ଶାଇଛନ୍ତି ନବୀନ। ସେ ଆହୁରି କହିଛନ୍ତି, ଏ ସରକାରରେ ଅପରାଧୀମାନେ ଦଣ୍ଡକୁ ଭୟ କରୁନାହାନ୍ତି। ସରକାରୀ ନିଷ୍କ୍ରିୟତା ପାଇଁ ଓଡ଼ିଶା ମହିଳାଙ୍କ ପାଇଁ ଅସୁରକ୍ଷିତ ପାଲଟି ଯାଇଛି। ଏଭଳି ଘଟଣା କେମିତି ନ ଘଟିବ ବୋଲି ସରକାର ପ୍ରତିଶ୍ରୁତି ଦେବ କି? କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠି କେବେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ବଳଙ୍ଗା ଥାନା ବାୟାବରର ନାବାଳିକା ଜଣକ ନିଜ ସାଙ୍ଗ ଘରକୁ କୌଣସି କାମରେ ଯାଉଥିଲେ। ଏହି ସମୟରେ ଦୁର୍ବୃତ୍ତମାନେ ନାବାଳିକାକୁ ଅନୁସରଣ କରିଥିଲେ ଏବଂ ଅପହରଣ କରି ଏକ ନିର୍ଜନ ସ୍ଥାନକୁ ନେଇଯାଇଥିଲେ। ସେଠାରେ ନିଆଁ ଲଗାଇ ଦେଇଥିଲେ। ଦେହରେ ନିଆଁ ଲାଗିବା ପରେ ନାବାଳିକା ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। ତାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରାଯିବା ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସର ଲିଫ୍ଟ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଯିଏ ବି ଦୋଷୀ ହେଉଥାଉ ନା କାହିଁକି, ଯିଏ ବି ଦୋଷୀ ହେଇଥାଉ ନା କାହିଁକି, କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।